ପିକଅପ୍ ନେଇ ଚୋର ଛୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ହରିହରପୁର ଗ୍ରାମର ଶ୍ରୀ ଦେବେନ୍ଦ୍ର କାଣ୍ଡ, ପିତା ଶ୍ରୀ କୃଷ୍ଣଚନ୍ଦ୍ର କାଣ୍ଡ। ସେ ବୀରେଶ୍ୱରପୁରରେ ଶ୍ରୀ ରବୀନ୍ଦ୍ର କୁମାର ଆଚାର୍ଯ୍ୟଙ୍କ ଏକ ପୋଖରୀ ଲିଜ୍ ସୂତ୍ରରେ ଆଣି ମାଛ ଚାଷ କରିଛନ୍ତି। ସେହି ମାଛ ଚାଷ ପାଇଁ ଏକ ବୋଲେରୋ ପିକଅପ୍ ଭ୍ୟାନ୍ କିଣିଥିଲେ, ଯାହାର ନମ୍ବର OD 11 E 1571। Pickup ଭ୍ୟାନ୍ଟି ପୋଖରୀ ଆଡ଼ିରେ ଠିଆ ହୋଇଥିବା ବେଳେ ଗତ 19 ତାରିଖ ରବିବାର ରାତି ପ୍ରାୟ 2:30 ସମୟରେ ଦେବେନ୍ଦ୍ର କୁମାର ଉଠି ଦେଖନ୍ତି ତ ଗାଡ଼ିଟି ନାହିଁ। ସେ ବହୁତ ଖୋଜାଖୋଜି କରି ନ ପାଇବାରୁ ସେ ବଡ଼ସାହି ଥାନାରେ ଆସି ଏତଲା ଦେଇଛନ୍ତି। ଏହି କିଛିଦିନ ହେବ ଆଖପାଖ ଅଞ୍ଚଳରୁ ବହୁତ ବାଇକ୍ ଚୋରି ହୋଇଥିବା ବେଳେ ପୁଣି ଏକ ବଡ଼ ଗାଡ଼ି ଚୋରି ହେବାର ଦେଖି ଲୋକମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଶ୍ରୀ କାଣ୍ଡ ଏ ବାବଦରେ ବଡ଼ସାହି ଥାନାରେ ଲିଖିତ ଅଭିଯୋଗ ଦେବାବେଳେ ଏହାର ତଦନ୍ତ କରି ଖୁବ୍ ଶୀଘ୍ର ଚୋରକୁ ଧରିବାର ସଫଳ ହେବୁ ବୋଲି ଥାନା ଆଇଆଇସି ଶ୍ରୀ ଗୋପାଳ ଚନ୍ଦ୍ର କର୍ଣ୍ଣ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।